ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରାମ। ଆଜିର ସେ ଶୁଭ ଅପରାହ୍ନରେ ମୁଁ ଶ୍ରୀ ମୃତ୍ୟୁଞ୍ଜୟ ନାୟକ, ସ୍ୱର୍ଗତ ପିତା ଶ୍ରୀ ଗଣେଶାନନ୍ଦ ନାୟକ, ଗ୍ରାମ ପୋଖରୀପୁର, ପଞ୍ଚାୟତ ଲୁଙ୍ଗା, ପରିସ୍ଥିତି ଚକ୍ରରେ ବାଧ୍ୟ ହୋଇଛି ଯେ ସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ କରିବା ପାଇଁ ରାଜସ୍ୱ ବିଭାଗର କିଛି ମାତ୍ରାରେ ମୁଁ ଉଚ୍ଚ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବା ବାବଦରେ। ବିଷୟବସ୍ତୁଟି ହେଉଛି ଯେ ଲୁଙ୍ଗା ହାଇସ୍କୁଲର ଜମି ମୋର ସ୍ୱର୍ଗତ ପିତା ଗଣେଶାନନ୍ଦ ନାୟକ 1971 ମସିହାରେ 5 ଏକର 45 ଡିସମିଲ ଦାନ ସୂତ୍ରରେ ଦେଇଥିଲେ ବୋଲି ଗତ 25/4/2026 ରିଖ ଉକ୍ତ ପଞ୍ଚାୟତର କିଛି ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ବରିଷ୍ଠ ନାଗରିକ ତହସିଲଦାର ଏବଂ ଥାନା କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ କି ଚଞ୍ଚକତା ସ୍ୱରୂପ ତାଙ୍କର ଉତ୍ତରାଧିକାରୀ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ନାୟକ ସେ ଜମିରୁ କିଛି ଅଂଶ ରାଜସ୍ୱ ବିଭାଗର ଆଇନ ବଳରେ ସ୍ୱତ୍ୱ ଅଧିକାର ଏବଂ କ୍ଷମତା ହସ୍ତାନ୍ତର ପ୍ରକ୍ରିୟାରେ ଲୁଙ୍ଗା ପଞ୍ଚାୟତର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବିକ୍ରୟ କରିଥିଲେ। ସେ ବାବଦରେ ଶୁଣିଲା ପରେ ଇଲେକ୍ଟ୍ରୋନିକ୍ସ ବୈଦ୍ୟୁତିକ ଗଣମାଧ୍ୟମ, ସମ୍ବାଦପତ୍ର ଏବଂ ମୋବାଇଲ ସାଇଟ୍ରୁ ମୋ ନଜର ଆସିଲା ପରେ ମୁଁ ସମ୍ପୂର୍ଣ୍ଣ ଭାବେ ହତବାକ ହେଇଯାଇଥିଲି ଯେ ବାସ୍ତବରେ କଳିଯୁଗରେ କ'ଣ ନ୍ୟାୟ ନାହିଁ? ସ୍ୱର୍ଗୀୟ ପିତା ଜମି ଦାନ କଲେ 1971 ମସିହାରୁ ଯେ ଏପର୍ଯ୍ୟନ୍ତ ତାର ନାମଜାରି ହେଇପାରିଲା ନାହିଁ। ସେ ସମୟରେ ହାତ ଲେଖା କାଗଜପତ୍ରରେ ସୀମିତ ରହିଲା। ସ୍କୁଲ ଇତି ଅବସରରେ ଅନେକ ପରିଚାଳନା କମିଟିର ସମ୍ପାଦକ ସଭାପତିଙ୍କୁ ସାମ୍ନା କରିଛି। ଅନେକ ପ୍ରଧାନ ଶିକ୍ଷକ ମଧ୍ୟ ଅବସର ନେଇଛନ୍ତି। ଉକ୍ତ ପଞ୍ଚାୟତରେ ଛଅ ଜଣ ଶିକ୍ଷକ ତାଙ୍କର ଚାକିରି ଜୀବନ କାଳ ଉକ୍ତ ହାଇସ୍କୁଲ, ଏମ୍ଇ ସ୍କୁଲରେ ଅବସର ପର୍ଯ୍ୟନ୍ତ ବିତେଇଛନ୍ତି। ତିନି ଜଣ ଅଣଶିକ୍ଷକ ମଧ୍ୟ ଉକ୍ତ ପଞ୍ଚାୟତର ରେଭିନ୍ୟୁ ଗ୍ରାମର ବାସିନ୍ଦା। ସେମାନେ କେହି ଦାତାଙ୍କର ମହତ୍ପଣିଆକୁ ସତ୍ ଦିଗରେ ବୁଝିବାରେ ଅସମର୍ଥ ହେଲେ ବୋଲି ଗତ 25/4/2026ରେ ମୁଁ ଅନୁଭବ କଲି। ତା କାରଣ ଏଇଆ ହେଇପାରେ, ଗତ 1922 ମସିହାରେ ମୁଁ ଯେତେବେଳେ ମୋର ପିତା ସ୍ୱର୍ଗତ ଗଣେଶାନନ୍ଦ ନାୟକ ଏବଂ ମୋର ଜେଜେ ବନମାଳୀ ନାୟକ ତାଙ୍କ ଜମି ବାଡ଼ି ବାବଦୀୟ ମୋର ଉକ୍ତ ପଞ୍ଚାୟତର ରେଭିନ୍ୟୁ ଇଲାକାରେ ମୁଁ ନେଟ୍ରୁ କାଢ଼ିବା ପାଇଁ ଚେଷ୍ଟା କଲି। ମୁଁ ଜାଣିବାକୁ ପାଇଲି, ଏରତଳ ଗ୍ରାମର ରାୟ ବାହାଦୁର ଭାସ୍କର ଚନ୍ଦ୍ର ଭୂୟାଁ, ପିତା ଯୁଧିଷ୍ଠିର ଭୂୟାଁ ବା ଯୁଧିଷ୍ଠିର ମହାପାତ୍ରଙ୍କ ପାଖରୁ 4 ଏକର 78 ଜମି ଖତିଆନ ନମ୍ବର 276 କ୍ରୟ କରିଥିଲେ। ଏବଂ ଆଉ ଗୋଟେ ଦଲିଲ ମଧ୍ୟ ବାଲେଶ୍ୱର ଅଙ୍ଗାରଗଡ଼ିଆ ସେଟଲମେଣ୍ଟ ଅଫିସରୁ ପାଇଲି, ଉକ୍ତ ଜମିଦାତା ମୋର ସ୍ୱର୍ଗତ ପିତାଙ୍କୁ 12 ଏକର 56 ମଧ୍ୟ ସେ ଜମି ହସ୍ତାନ୍ତର ବିକ୍ରୟ କବଲା କରିଛନ୍ତି। ତାର ନେଟ୍ ଭିଜୁଆଲ ସବୁ ସଂଗୃହୀତ ପୂର୍ବକ ମୋ ପାଖରେ ପ୍ରମାଣ ସ୍ୱରୂପ ଇଣ୍ଡେକ୍ସ ଯାବତୀୟ ରାଜସ୍ୱ ବିଭାଗର ଯେ ନଥିପତ୍ର ମହଜୁଦ ଅଛି। ଯଦି 25/4/26 ତାରିଖରେ ଉକ୍ତ ଗ୍ରାମର କିଛି ବୁଦ୍ଧିଜୀବୀ ଯୁବଗୋଷ୍ଠୀ ଏ ଘଟଣା ମୋର ସ୍ୱର୍ଗୀୟ ପିତା ଶ୍ରୀଧର ଏକାଦଶୀ ହାଇସ୍କୁଲକୁ ଦାନସୂତ୍ର ଦେଇଛନ୍ତି ବୋଲି ଆଇନକୁ ଜଣାଇଲେ, ଥାନା ଅଧିକାରୀଙ୍କର ଏ ବାବଦରେ ଜାଣିବାର ଯଦି ବା ଆବଶ୍ୟକ ନଥିଲା, କୌଣସି ମାଲିମକଦ୍ଦମା ଦଙ୍ଗା ହଙ୍ଗାମ ବିକ୍ରୟ ସମୟରେ ଆଜି ପର୍ଯ୍ୟନ୍ତ 4 ବର୍ଷ ଭିତରେ ଘଟଣା ଦୁର୍ଘଟଣାରେ ପରିଣତ ହୋଇନାହିଁ, ତଥାପି ଥାନା ଅଧିକାରୀ ମହୋଦୟଙ୍କ ପାଖରେ ଦ୍ୱାରସ୍ଥ ହେଲେ। ସେଥିରେ ମୋର କିଛି ପ୍ରତିବାଦ କରିବାର ନାହିଁ। ଜିଲ୍ଲାପାଳଙ୍କ ପାଖରେ ଟାଉନ ହଲରେ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ସେମାନେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇଥିଲେ। ମୋର ଏଇଠି ଗୋଟେ ମାନସିକ ପ୍ରଶ୍ନ ଆସୁଛି, 1971 ମସିହାର ଦାତା ଜଣକ ସ୍ୱର୍ଗରେ ରହି ତାଙ୍କର ଅତୃପ୍ତ ଆତ୍ମା ଜମି ଦାନ କଲା ପରେ କ'ଣ ଅଶାନ୍ତ ରହିବ? ଏବଂ ମୁଁ ତାଙ୍କର ଉତ୍ତରାଧିକାରୀ ପୁଅ ହିସାବରେ ଉକ୍ତ ପଞ୍ଚାୟତରେ ମୋର ବୟସ ବର୍ତ୍ତମାନ 58 ପ୍ଲସ୍, ଯେ ମୋର କ'ଣ ସେମିତି କିଛି ଲୁଣ୍ଠନ ବା ଅପହରଣ ବା କାହାକୁ ଛିନତାଇ କରିବାରେ କୌଣସି ରେକର୍ଡ ପତ୍ର ମହଜୁଦ ଥିଲା କି? ଏବଂ ଯେଉଁ ବ୍ୟକ୍ତି ଭଦ୍ରଲୋକ ମହୋଦୟ ଅତିରିକ୍ତ ତହସିଲଦାର ମହୋଦୟଙ୍କ ପାଖରେ ଅଭିଯୋଗ କଲେ, ସେମାନଙ୍କ ସହିତ ମୋର ବ୍ୟକ୍ତିଗତ କୌଣସି ଦ୍ୱନ୍ଦ୍ୱ ବି ନଥିଲା ବା କୌଣସି ରାଜନୈତିକ ପତାକା ତଳେ ମଧ୍ୟ ମୁଁ ଦୀର୍ଘ 25 ବର୍ଷ ଭିତରେ ସେ ବାବୁମାନେ ମୋ ଠାରୁ ବୟସର ସାନ, ସେମାନେ କେବେ ଦେଖିନଥିବେ। ହୁଏତ ମୋର ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ ଯେ ମୋର ସ୍ୱର୍ଗୀୟ ପିତା ଦାନ କରିଥିବା ସମ୍ପତ୍ତିରେ ବ୍ୟକ୍ତିଗତ ଭାବେ ଘରୋଇ ବିଚାର ମୁଁ କରିବାରେ ସମର୍ଥ ହୋଇଥାନ୍ତି ବୋଲି ମୁଁ ଆଶା କରୁଛି। ଯଦି ସେମାନେ ଆଇନର ଦ୍ୱାରସ୍ଥ ମୋତେ କରାଇଦେଲେ, ମୁଁ ଆଉ କାପୁରୁଷ ପଳାତକ ହେବା ପାଇଁ ମୁଁ ଚାହୁଁନି। ତଥାପି ତାଙ୍କୁ ଆହ୍ୱାନ କରୁଛି, ତାଙ୍କ ବାଇଟି ମୁତାବକ ଯେଉଁ 5 ଏକର 45 ଡିସମିଲ ଜମିରୁ ବର୍ତ୍ତମାନ ଡିଜିଟାଲ ବା କମ୍ପ୍ୟୁଟରରେ ଦୃଶ୍ୟମାନ ହେଉଛି 4 ଏକର 78, ବାକି ଜମି କୁଆଡ଼େ ଗଲା ସେମାନେ ତଦନ୍ତରେ ସହାୟକ ହୁଅନ୍ତୁ। ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ସାମ୍ବାଦିକ ଭାଇମାନଙ୍କ ଜରିଆରେ ନିବେଦନ କରିବି, ମାନ୍ୟବର ତହସିଲଦାର ମହୋଦୟଙ୍କୁ ନିବେଦନ କରିବି, ସେମାନେ ଏହାର ବିଧିବଦ୍ଧ ତଦନ୍ତ କରନ୍ତୁ। 5 ଏକର 45 ଡିସମିଲ ଜମି ବଦଳରେ 4 ଏକର 78 କେମିତି କୋଟାରେ ମହଜୁଦ ଦୃଶ୍ୟମାନକୁ ଆସୁଛି। ତେଣୁ ମୋ କହିବା କଥା, 1971 ମସିହାରୁ ଲୁଙ୍ଗା ହାଇସ୍କୁଲକୁ ପ୍ରଦତ୍ତ ଜମି ବାର୍ଷିକ କେତେ ମାସୁଲ ଆଦାୟ ହେଇ, ଯେଉଁ ସମୟରେ ସ୍କୁଲ ଅଣପ୍ରାପ୍ତ ଥିଲା, ସରକାରୀ ଅନୁଦାନ ପାଉନଥିଲା, ସ୍କୁଲର ଯେଉଁ କର୍ମଚାରୀ ଅବୈତନିକ ଭାବେ ଶ୍ରମଦାନ କରୁଥିଲେ, ଶିକ୍ଷାଦାନ କରୁଥିଲେ, କେଉଁ ପ୍ରକାର ସେବାରେ ଲାଗିଛି। 2022 ମସିହା ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ଜମି ବି ବିକ୍ରୟ କରିନାହିଁ, ଆଂଶିକ କରିଛି। ଅନ୍ୟ ଜମି ମଧ୍ୟ ସେଇ ଜାଗାରେ ମହଜୁଦ ଅଛି। ଏବଂ କଥା ପ୍ରସଙ୍ଗରେ ମୁଁ ଲୁଙ୍ଗାବାସୀ, ଲୁଙ୍ଗା ପଞ୍ଚାୟତର ବୁଦ୍ଧିଜୀବୀ ବରିଷ୍ଠ ନାଗରିକଙ୍କର ଦୃଷ୍ଟି ଆକର୍ଷଣ କରିବି। ନୂଆସାହି, ଗଣିଆ ନଈ, ନୂଆ ନଈ ସୀମାନ୍ତରେ ମୋ ବାପାଙ୍କ ନାମରେ 12 ଏକର 56 ଜମି ଅଛି। ଆପଣ ଚାହିଁବେ, ମୁଁ ଆପଣଙ୍କୁ ତାର ବିଧିବଦ୍ଧ ପଟା ପ୍ରଦାନ କରିବି। ଯଦି ମୋ ଅଜାଣତରେ କୌଣସି ସ୍କୁଲକୁ ବାପା ପ୍ରଦାନ କରିଥିବେ ସେ ସମୟରେ, ଦୟାକରି ଜଣାଇଲେ ସେ ଜମିର ମୁଁ ଆଉ ବିକ୍ରୟ ବାବଦରେ କୌଣସି ପଦକ୍ଷେପ ନେବିନି। ଆଜିର ଯେମିତି ସେମାନେ ଆଜି ଆଇନର ଦ୍ୱାରସ୍ଥ ହେଲେ, ସେମିତି ଆଗାମୀ ଦିନରେ ସେ ଦୁର୍ଦିନ କାହାକୁ ସ୍ୱାଗତମ ନ କରୁ। ଏତକ ମୋର ନିଶ୍ଚିତ ଲୁଙ୍ଗା ପଞ୍ଚାୟତର ବାସିନ୍ଦାଙ୍କୁ, ଗ୍ରାମବାସୀଙ୍କୁ ମୋର ସବିନୟ ଜଡ଼ହସ୍ତର ନିବେଦନ। ନିଶ୍ଚିତ ଭାବରେ ଏହାର ବିଧିବଦ୍ଧ ବିହିତ ଭାବରେ ସେ ଚିନ୍ତା କରି ଉଚିତ ପଦକ୍ଷେପ ନେବେ। ଏବଂ ଛୋଟ କଥାକୁ ତିଳକୁ ତାଳ କରିବା, ଏଇଟା କୌଣସି ଗୋଟେ ମାଇଲେଜ ନେବାର କଥା ନୁହେଁ। ଯିଏ ଯେକୌଣସି ପୋଜିସନରେ ଥାଆନ୍ତୁ, ଆମର ଭାଇ, ବନ୍ଧୁ, ମଉସା, କକା, ପୁତୁରା, ଭାଇ, ଝିଆରୀ, ଯେଉଁମାନେ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଯେଉଁ ପଦାଧିକାରୀ ଥାଆନ୍ତୁ, ଆମେ ସେମାନେ ଆମମାନଙ୍କର ଗର୍ବ ଆଉ ଗୌରବ। ଆମେ ତାଙ୍କର ପଥରୁଦ୍ଧ କରିବା ପାଇଁ ନା ଅତୀତରେ ଚାହିଁଛୁ ନା ଆଜି ଚାହୁଁଛୁ। କେଉଁ ଅଭିସନ୍ଧି ମୂଳକ ଭାବେ ଆଜିର ସେ ଶୁଭ ଅପରାହ୍ନରେ ମୁଁ ଶ୍ରୀ ମୃତ୍ୟୁଞ୍ଜୟ ନାୟକ, ସ୍ୱର୍ଗତ ପିତା ଶ୍ରୀ ଗଣେଶାନନ୍ଦ ନାୟକ, ଗ୍ରାମ ପୋଖରୀପୁର, ପଞ୍ଚାୟତ ଲୁଙ୍ଗା, ପରିସ୍ଥିତି ଚକ୍ରରେ ବାଧ୍ୟ ହୋଇଛି ଯେ ସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ କରିବା ପାଇଁ ରାଜସ୍ୱ ବିଭାଗର କିଛି ମାତ୍ରାରେ ମୁଁ ଉଚ୍ଚ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବା ବାବଦରେ। ବିଷୟବସ୍ତୁଟି ହେଉଛି ଯେ ଲୁଙ୍ଗା ହାଇସ୍କୁଲର ଜମି ମୋର ସ୍ୱର୍ଗତ ପିତା ଗଣେଶାନନ୍ଦ ନାୟକ 1971 ମସିହାରେ 5 ଏକର 45 ଡିସମିଲ ଦାନ ସୂତ୍ରରେ ଦେଇଥିଲେ ବୋଲି ଗତ 25/4/2026 ରିଖ ଉକ୍ତ ପଞ୍ଚାୟତର କିଛି ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ବରିଷ୍ଠ ନାଗରିକ ତହସିଲଦାର ଏବଂ ଥାନା କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ କି ଚଞ୍ଚକତା ସ୍ୱରୂପ ତାଙ୍କର ଉତ୍ତରାଧିକାରୀ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ନାୟକ ସେ ଜମିରୁ କିଛି ଅଂଶ ରାଜସ୍ୱ ବିଭାଗର ଆଇନ ବଳରେ ସ୍ୱତ୍ୱ ଅଧିକାର ଏବଂ କ୍ଷମତା ହସ୍ତାନ୍ତର ପ୍ରକ୍ରିୟାରେ ଲୁଙ୍ଗା ପଞ୍ଚାୟତର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବିକ୍ରୟ କରିଥିଲେ। ସେ ବାବଦରେ ଶୁଣିଲା ପରେ ଇଲେକ୍ଟ୍ରୋନିକ୍ସ ବୈଦ୍ୟୁତିକ ଗଣମାଧ୍ୟମ, ସମ୍ବାଦପତ୍ର ଏବଂ ମୋବାଇଲ ସାଇଟ୍ରୁ ମୋ ନଜର ଆସିଲା ପରେ ମୁଁ ସମ୍ପୂର୍ଣ୍ଣ ଭାବେ ହତବାକ ହେଇଯାଇଥିଲି ଯେ ବାସ୍ତବରେ କଳିଯୁଗରେ କ'ଣ ନ୍ୟାୟ ନାହିଁ? ସ୍ୱର୍ଗୀୟ ପିତା ଜମି ଦାନ କଲେ 1971 ମସିହାରୁ, ଯେ ଏପର୍ଯ୍ୟନ୍ତ ତାର ନାମଜାରି ହେଇପାରିଲା ନାହିଁ। ସେ ସମୟରେ ହାତ ଲେଖା କାଗଜପତ୍ରରେ ସୀମିତ ରହିଲା। ସ୍କୁଲ ଇତି ଅବସରରେ ଅନେକ ପରିଚାଳନା କମିଟିର ସମ୍ପାଦକ ସଭାପତିଙ୍କୁ ସାମ୍ନା କରିଛି। ଅନେକ ପ୍ରଧାନ ଶିକ୍ଷକ ମଧ୍ୟ ଅବସର ନେଇଛନ୍ତି। ଉକ୍ତ ପଞ୍ଚାୟତରେ 6 ଜଣ ଶିକ୍ଷକ ତାଙ୍କର ଚାକିରି ଜୀବନ କାଳ ଉକ୍ତ ହାଇସ୍କୁଲ, ଏମ୍ଇ ସ୍କୁଲରେ ଅବସର ପର୍ଯ୍ୟନ୍ତ ବିତେଇଛନ୍ତି। 3 ଜଣ ଅଣଶିକ୍ଷକ ମଧ୍ୟ ଉକ୍ତ ପଞ୍ଚାୟତର ରେଭିନ୍ୟୁ ଗ୍ରାମର ବାସିନ୍ଦା। ସେମାନେ କେହି ଦାତାଙ୍କର ମହତ୍ପଣିଆକୁ ସତ୍ ଦିଗରେ ବୁଝିବାରେ ଅସମର୍ଥ ହେଲେ ବୋଲି ଗତ 25/4/2026ରେ ମୁଁ ଅନୁଭବ କଲି। ତା କାରଣ ଏଇଆ ହେଇପାରେ, ଗତ 1922 ମସିହାରେ ମୁଁ ଯେତେବେଳେ ମୋର ପିତା ସ୍ୱର୍ଗତ ଗଣେଶାନ୍ତ ନାୟକ ଏବଂ ମୋର ଜେଜେ ବନମାଳୀ ନାୟକ ତାଙ୍କ ଜମି ବାଡ଼ି ବାବଦୀୟ ମୋର ଉକ୍ତ ପଞ୍ଚାୟତର ରେଭିନ୍ୟୁ ଇଲାକାରେ ମୁଁ ନେଟ୍ରୁ କାଢ଼ିବା ପାଇଁ ଚେଷ୍ଟା କଲି। ମୁଁ ଜାଣିବାକୁ ପାଇଲି, ଏରତଳ ଗ୍ରାମର ରାୟ ବାହାଦୁର ଭାସ୍କର ଚନ୍ଦ୍ର ଭୂୟାଁ, ପିତା ଯୁଧିଷ୍ଠିର ଭୂୟାଁ ବା ଯୁଧିଷ୍ଠିର ମହାପାତ୍ରଙ୍କ ପାଖରୁ 4 ଏକର 78 ଜମି ଖତିଆନ ନମ୍ବର 276 କ୍ରୟ କରିଥିଲେ। ଏବଂ ଆଉ ଗୋଟେ ଦଲିଲ ମଧ୍ୟ ବାଲେଶ୍ୱର ଅଙ୍ଗାରଗଡ଼ିଆ ସେଟଲମେଣ୍ଟ ଅଫିସରୁ ପାଇଲି। ଉକ୍ତ ଜମିଦାତା ମୋର ସ୍ୱର୍ଗତ ପିତାଙ୍କୁ 12 ଏକର 56 ମଧ୍ୟ ସେ ଜମି ହସ୍ତାନ୍ତର ବିକ୍ରୟ କବଲା କରିଛନ୍ତି। ତାର ନେଟ୍ ଭିଜୁଆଲ ସବୁ ସଂଗୃହୀତ ପୂର୍ବକ ମୋ ପାଖରେ ପ୍ରମାଣ ସ୍ୱରୂପ ଇଣ୍ଡେକ୍ସ ଯାବତୀୟ ରାଜସ୍ୱ ବିଭାଗର ଯେ ନଥିପତ୍ର ମହଜୁଦ ଅଛି। ଯଦି 25/4/26 ତାରିଖରେ ଉକ୍ତ ଗ୍ରାମର କିଛି ବୁଦ୍ଧିଜୀବୀ ଯୁବଗୋଷ୍ଠୀ ଏ ଘଟଣା ମୋର ସ୍ୱର୍ଗୀୟ ପିତା ଶ୍ରୀଧର ଏକାଦଶୀ ହାଇସ୍କୁଲକୁ ଦାନସୂତ୍ର ଦେଇଛନ୍ତି ବୋଲି ଆଇନକୁ ଜଣାଇଲେ, ଥାନା ଅଧିକାରୀଙ୍କର ଏ ବାବଦରେ ଜାଣିବାର ଯଦି ବା ଆବଶ୍ୟକ ନଥିଲା, କୌଣସି ମାଲିମକଦ୍ଦମା ଦଙ୍ଗା ହଙ୍ଗାମ ବିକ୍ରୟ ସମୟରେ ଆଜି ପର୍ଯ୍ୟନ୍ତ 4 ବର୍ଷ ଭିତରେ ଘଟଣା ଦୁର୍ଘଟଣାରେ ପରିଣତ ହୋଇନାହିଁ, ତଥାପି ଥାନା ଅଧିକାରୀ ମହୋଦୟଙ୍କ ପାଖରେ ଦ୍ୱାରସ୍ଥ ହେଲେ। ସେଥିରେ ମୋର କିଛି ପ୍ରତିବାଦ କରିବାର ନାହିଁ। ଜିଲ୍ଲାପାଳଙ୍କ ପାଖରେ ଟାଉନ ହଲରେ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ସେମାନେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇଥିଲେ। ମୋର ଏଇଠି ଗୋଟେ ମାନସିକ ପ୍ରଶ୍ନ ଆସୁଛି, 1971 ମସିହାର ଦାତା ଜଣକ ସ୍ୱର୍ଗରେ ରହି ତାଙ୍କର ଅତୃପ୍ତ ଆତ୍ମା ଜମି ଦାନ କଲା ପରେ କ'ଣ ଅଶାନ୍ତ ରହିବ? ଏବଂ ମୁଁ ତାଙ୍କର ଉତ୍ତରାଧିକାରୀ ପୁଅ ହିସାବରେ ଉକ୍ତ ପଞ୍ଚାୟତରେ ମୋର ବୟସ ବର୍ତ୍ତମାନ 58 ପ୍ଲସ୍, ଯେ ମୋର କ'ଣ ସେମିତି କିଛି ଲୁଣ୍ଠନ ବା ଅପହରଣ ବା କାହାକୁ ଛିନତାଇ କରିବାରେ କୌଣସି ରେକର୍ଡ ପତ୍ର ମହଜୁଦ ଥିଲା କି? ଏବଂ ଯେଉଁ ବ୍ୟକ୍ତି ଭଦ୍ରଲୋକ ମହୋଦୟ ଅତିରିକ୍ତ ତହସିଲଦାର ମହୋଦୟଙ୍କ ପାଖରେ ଅଭିଯୋଗ କଲେ, ସେମାନଙ୍କ ସହିତ ମୋର ବ୍ୟକ୍ତିଗତ କୌଣସି ଦ୍ୱନ୍ଦ୍ୱ ବି ନଥିଲା ବା କୌଣସି ରାଜନୈତିକ ପତାକା ତଳେ ମଧ୍ୟ ମୁଁ ଦୀର୍ଘ 25 ବର୍ଷ ଭିତରେ ସେ ବାବୁମାନେ ମୋ ଠାରୁ ବୟସର ସାନ, ସେମାନେ କେବେ ଦେଖିନଥିବେ। ହୁଏତ ମୋର ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ ଯେ ମୋର ସ୍ୱର୍ଗୀୟ ପିତା ଦାନ କରିଥିବା ସମ୍ପତ୍ତିରେ ବ୍ୟକ୍ତିଗତ ଭାବେ ଘରୋଇ ବିଚାର ମୁଁ କରିବାରେ ସମର୍ଥ ହୋଇଥାନ୍ତି ବୋଲି ମୁଁ ଆଶା କରୁଛି। ଯଦି ସେମାନେ ଆଇନର ଦ୍ୱାରସ୍ଥ ମୋତେ କରାଇଦେଲେ, ମୁଁ ଆଉ କାପୁରୁଷ ପଳାତକ ହେବା ପାଇଁ ମୁଁ ଚାହୁଁନି।
ତଥାପି ତାଙ୍କୁ ଆହ୍ୱାନ କରୁଛି, ତାଙ୍କ ବାଇଟି ମୁତାବକ ଯେଉଁ 5 ଏକର 45 ଡିସମିଲ ଜମିରୁ ବର୍ତ୍ତମାନ ଡିଜିଟାଲ ବା କମ୍ପ୍ୟୁଟରରେ ଦୃଶ୍ୟମାନ ହେଉଛି 4 ଏକର 78, ବାକି ଜମି କୁଆଡ଼େ ଗଲା ସେମାନେ ତଦନ୍ତରେ ସହାୟକ ହୁଅନ୍ତୁ। ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ସାମ୍ବାଦିକ ଭାଇମାନଙ୍କ ଜରିଆରେ ନିବେଦନ କରିବି, ମାନ୍ୟବର ତହସିଲଦାର ମହୋଦୟଙ୍କୁ ନିବେଦନ କରିବି, ସେମାନେ ଏହାର ବିଧିବଦ୍ଧ ତଦନ୍ତ କରନ୍ତୁ। 5 ଏକର 45 ଡିସମିଲ ଜମି ବଦଳରେ 4 ଏକର 78 କେମିତି ପଟ୍ଟାରେ ମହଜୁଦ ଦୃଶ୍ୟମାନକୁ ଆସୁଛି? ତେଣୁ ମୋ କହିବା କଥା, 1971 ମସିହାରୁ ଲୁଙ୍ଗା ହାଇସ୍କୁଲକୁ ପ୍ରଦତ୍ତ ଜମି ବାର୍ଷିକ କେତେ ମାସୁଲ ଆଦାୟ ହେଇ, ଯେଉଁ ସମୟରେ ସ୍କୁଲ ଅଣପ୍ରାପ୍ତ ଥିଲା, ସରକାରୀ ଅନୁଦାନ ପାଉନଥିଲା, ସ୍କୁଲର ଯେଉଁ କର୍ମଚାରୀ ଅବୈତନିକ ଭାବେ ଶ୍ରମଦାନ କରୁଥିଲେ, ଶିକ୍ଷାଦାନ କରୁଥିଲେ, କେଉଁ ପ୍ରକାର ସେବାରେ ଲାଗିଛି? 2022 ମସିହା ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ଜମି ବି ବିକ୍ରୟ କରିନାହିଁ, ଆଂଶିକ କରିଛି। ଅନ୍ୟ ଜମି ମଧ୍ୟ ସେଇ ଜାଗାରେ ମହଜୁଦ ଅଛି। ଏବଂ କଥା ପ୍ରସଙ୍ଗରେ ମୁଁ ଲୁଙ୍ଗାବାସୀ, ଲୁଙ୍ଗା ପଞ୍ଚାୟତର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକଙ୍କର ଦୃଷ୍ଟି ଆକର୍ଷଣ କରିବି। ନୂଆସାହି, ଗଣିଆ ନଈ, ନୂଆ ନଈ ସୀମାନ୍ତରେ ମୋ ବାପାଙ୍କ ନାମରେ 12 ଏକର 56 ଜମି ଅଛି। ଆପଣ ଚାହିଁବେ, ମୁଁ ଆପଣଙ୍କୁ ତାର ବିଧିବଦ୍ଧ ପଟ୍ଟା ପ୍ରଦାନ କରିବି। ଯଦି ମୋ ଅଜାଣତରେ କୌଣସି ସ୍କୁଲକୁ ବାପା ପ୍ରଦାନ କରିଥିବେ, ସେ ସମୟରେ ଦୟାକରି ଜଣାଇଲେ ସେ ଜମିର ମୁଁ ଆଉ ବିକ୍ରୟ ବାବଦରେ କୌଣସି ପଦକ୍ଷେପ ନେବିନି। ଆଜିର ଯେମିତି ସେମାନେ ଆଜି ଆଇନର ଦ୍ୱାରସ୍ଥ ହେଲେ, ସେମିତି ଆଗାମୀ ଦିନରେ ସେ ଦୁର୍ଦିନ କାହାକୁ ସ୍ୱାଗତମ ନ କରୁ। ଏତକ ମୋର ନିଶ୍ଚିତ ଲୁଙ୍ଗା ପଞ୍ଚାୟତର ବାସିନ୍ଦାଙ୍କୁ, ଗ୍ରାମବାସୀଙ୍କୁ ମୋର ସବିନୟ ଜଡ଼ହସ୍ତର ନିବେଦନ। ନିଶ୍ଚିତ ଭାବରେ ଏହାର ବିଧିବଦ୍ଧ ବିହିତ ଭାବରେ ସେ ଚିନ୍ତା କରି ଉଚିତ ପଦକ୍ଷେପ ନେବେ। ଏବଂ ଛୋଟ କଥାକୁ ତିଳକୁ ତାଳ କରିବା, ଏଇଟା କୌଣସି ଗୋଟେ ମାଇଲେଜ ନେବାର କଥା ନୁହେଁ। ଯିଏ ଯେକୌଣସି ପୋଜିସନରେ ଥାଆନ୍ତୁ, ଆମର ଭାଇ, ବନ୍ଧୁ, ମଉସା, କକା, ପୁତୁରା, ଭାଇ, ଝିଆରୀ, ଯେଉଁମାନେ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଯେଉଁ ପଦାଧିକାରୀ ଥାଆନ୍ତୁ, ଆମେ ସେମାନେ ଆମମାନଙ୍କର ଗର୍ବ ଆଉ ଗୌରବ। ଆମେ ତାଙ୍କର ପଥରୁଦ୍ଧ କରିବା ପାଇଁ ନା ଅତୀତରେ ଚାହିଁଛୁ ନା ଆଜି ଚାହୁଁଛୁ। କେଉଁ ଅଭିସନ୍ଧି ମୂଳକ ଭାବେ।